ନମସ୍କାର। କବି ଶକ୍ତି ମହାନ୍ତିଙ୍କ କବିତା ସଂକଳନ ଅନେକ ଉଲ୍କାର ରାତିରୁ ଆସନ୍ତୁ ଶୁଣିବା ଏକ ସୁନ୍ଦର କବିତା। କବିତାର ଶୀର୍ଷକ ୱାଲ୍ ପେପର୍। ଦେଖିଲ ତ, ଦଳ ଦଳ ନର୍ସିଂ ପିଲା କେମିତି ବଗ ହୋଇ ଉଡ଼ିଗଲେ। କହୁନଥିଲି ମେଘ ଘୋଟିଲେ ଝିଅମାନେ ପକ୍ଷୀ ପାଲଟି ଯାଆନ୍ତି। ବର୍ଷା ଦିନେ ତୁମ ସ୍କୁଟର ଭଲ, କ୍ରାପି ପିନ୍ଧି ବସି ହବନି ବାଇକ୍ରେ, ଆଣ୍ଠୁ ଯାଏଁ କାଦୁଅ। ଜାଣିଛ, ରେନକୋଟ୍ ଆଉ ହେଲମେଟରେ ତୁମେ ଗୋଟେ ମହାକାଶଚାରୀ ପରି ଦିଶ, ଆଉ ମୁଁ ତୁମକୁ ଭିଡ଼ି ଧରେ ଏ ପୃଥିବୀ ଉପରୁ। ସାରା ଖରାଦିନ ତ ଚୁନୁରି ଢାଙ୍କିଲି, ଧଳା ଗ୍ଲୋଭ୍ସରେ ଯେମିତି ଅଶରୀରୀର ହାତ। ମୋ ସାରା ଦେହ ଘିମିରି, ପ୍ଲିଜ୍ ମୋତେ ତିନ୍ତିବାକୁ ଦିଅ। ଦେଖ ଦେଖ, ଚା ଗ୍ଲାସରେ ମୋ ଲିପଷ୍ଟିକକୁ ସେ ଓମ୍ଫେଡ୍ ବାଲା କେମିତି ଚାହିଁ ରହିଛି। ଜାଣିଛ, ଗୋଟିଏ ବିଜୁଳିର ଭୋଲ୍ଟେଜ୍ 50,000 ଭୋଲ୍ଟ, ଆଉ ଏ ଫ୍ଲାଏଓଭର ଦିଗରେ କେବଳ ଆମେ ଦୁହେଁ। ଆଚ୍ଛା, ଏ ଫ୍ଲାଏଓଭରକୁ ଧନୁ କରି କେହି ଆମକୁ ଛାଟି ଦିଅନ୍ତାନି ଏ ଛାୟାପଥ ଉପରକୁ, ଯେଉଁଠୁ ଏ ପୃଥିବୀ ଗୋଟିଏ କଦମ୍ବ ଫୁଲ ପରି ଦିଶନ୍ତା, ଯେଉଁଠୁ ଏ ପୃଥିବୀ ଗୋଟିଏ କଦମ୍ବ ଫୁଲ ପରି ଦିଶନ୍ତା। ଆଜି ରାତିରେ ବର୍ଷା ଯେବେ ଝରକା ପିଟିବ ଆଉ ତୁମ ଫୋନରେ କମ୍ପିବ ମୋର ତକିଆ, କ'ଣ କହିବି ତୁମକୁ ଯେ ଆସ, ଈଶ୍ୱରଙ୍କୁ ଗୋଟେ ଆଦିମ ୱାଲପେପର ଭେଟି ଦେବାକୁ ଫେରିଆସ ଏ ବର୍ଷା ରାତିରେ। ଆରେ ଏବେ ତ ଖୋଲ ଏ ରେନକୋଟ୍, କି ଗନ୍ଧ ଏ ରବର। ଆରେ ଏବେ ତ ଖୋଲ ଏ ରେନକୋଟ୍, କି ଗନ୍ଧ ଏ ରବର।